କହିଥିଲେ ସେ ମତେ ଗେଲ କରିବ, ଖୁଆଇଦବ, ଶୁଆଇଦବ, କିନ୍ତୁ ଏଠି ତ କିଛି ନାହିଁ। ଆଜି ଆସୁ, ତା ସହିତ ମୁଁ ଜମା କଥା ହେବିନି।
କିଏ ସେଠି କଣ କରୁଛ?
ମା,
କିଏ ତୋର ମା?
ବାବା ପରା କହିଲେ ତୁ ମୋର ମା ବୋଲି।
ନା, ମୁଁ ତୋର ମା ହେଇପାରିବିନି।
ବାବା ପରା କହିଥିଲେ ତୁ ମୋର ମା ବୋଲି, ତୁ ମତେ ଗେଲ କରିବୁ, ଖୁଆଇଦବୁ, ଶୁଆଇଦବୁ।
ଚୁପ୍ କର। କହିଲା କଣ? ଗେଲ କରିବୁ, ଖୁଆଇଦେବୁ। ହାଲୋ, ତୁ କଣ ମୋ ପେଟରୁ ଜନ୍ମ ହେଇଛୁ?
ହଁ, ତୁ ମତେ ଜନ୍ମ ଦେଇଛୁ।
ଆଲୋ, ମୁଁ ନୁହେଁ ବା, କୋଉ ଗୋଟେ ଛତାରି ତୋତେ ଜନ୍ମ ଦେଇଛି, ଆଉ ମୁଁ ପୁଣି ତୋର ସେବା କରିବାକୁ ଏଠିକି ଆସିଛି।
ନା, ତୁ ହଉଛୁ ମୋ ମା।
ଏ, ଛାଡ଼ ମତେ। ତୋରି ତୋର ଲୋଭ ବହୁତ ହେଇଗଲାଣି, ତୋତେ ପାନ ନଦେଲେ ହବନି। ଏଇ ଦେଖ, ମୁଁ ତୋର କଣ କରୁଛି। ମତେ ମା ବୋଲି ଡାକିବୁ? ମତେ ତୋ ଦାନ୍ତ ଭାଙ୍ଗିଦେବି, ବୁଝିଲୁ? ମୁଁ ପୁଣି ତାର ମା।
ଇଏ ଯଦି ମୋ ମା ନୁହେଁ, ତାହେଲେ କିଏ ମୋ ମା? ମା, ତୁ କୋଉଠି ଅଛୁ ମା? ମୋ ପାଖକୁ ଫେରିଆ ମା। ମୋ କାନ ତୋତେ ଦେଖାଯାଉନି। ତୁ ଫେରିଆ ମା। ମା।
ହଁ, ତୋର ସେହି ଦିଆଖିରେ ଦୁନିଆ ଦେଖିବି, ମିଠା ମିଠା କାସରେ ସବୁ ଭୁଲିଯିବି, ମିଠା ମିଠା କାସରେ ସବୁ ଭୁଲିଯିବି। ତୋ ହାତ ଧରି ଧରି ବାଟ ମୁଁ ଚାଲିବି, ତୋର ସ୍ନେହ ମମତାରେ ଖୁସି ପାଉଥିବି। ତୁ ଆଶା ଭରସା ମୋ ଜୀବନର, ତୁ ସାରା ଜୀବନ ଥିବୁ ପାଖରେ ମୋର। ଦେହ ଦୁଇ ଗୋଟି ସିନା ପ୍ରାଣ, ହଁ, ଦେହ ଦୁଇ ଗୋଟି ଆମ ପ୍ରାଣ ଆମର। ରୁଷନାଲ ରୁଷନାଲ ସୁନା ଭଉଣୀ ମୋର, ରୁଷନାଲ ରୁଷନାଲ ସୁନା ଭଉଣୀ ମୋର, ରୁଷନାଲ ରୁଷନାଲ ସୁନା ଭଉଣୀ ମୋର, ରୁଷନାଲ ରୁଷନାଲ ସୁନା ଭଉଣୀ ମୋର।
ସବୁବେଳେ ଘରର କାମ କରିବ।
ତୁ ଚୁପ୍ କର। ମୁଁ ଯାହା କହିବି ସେ ମାନିବାକୁ ବାଧ୍ୟ। ଏ ତୁ ଯା, ମାର୍କେଟ ଯାଇ ପରିବା ନେଇ ଆସିବୁ, ଆଉ ତୁ ଯା ପାଠ ପଢିବୁ।
ଓ, ମୁଁ ତୁମ ଝିଅ ବୋଲି ମତେ ପାଠ ପଢିବାକୁ କହୁଛ, ଆଉ ଅପାକୁ ଜନ୍ମ ଦେଇନ ବୋଲି ତାକୁ ଚାକରାଣୀ କରି ରଖିଛ। ମୁଁ ଦେଖୁଛି ତମର ମା ହେବାର ଯୋଗ୍ୟତା ନାହିଁ।
ମୁଁ ମୋର ଜମା ଗଲା ସାହସ କରିବେନି କି?
ତୁ ମତେ କଥା କହିବା ପାଇଁ ବାଧ୍ୟ କରୁଛୁ।
ଥାଉ, ମା ପାଇଁ କାହିଁକି ପାଟି କରୁଛୁ? ଚାଲ, ତୁ ପାଠ ପଢିବୁ, ମୁଁ ମାର୍କେଟକୁ ଯିବି।
ହଉ ଚାଲ ଅପା।
ଏ ଅଲକ୍ଷଣୀ ମୋ ଝିଅ ଲିସାକୁ ବି ହାତ ମୁଠାରେ ରଖି ସାରିଲାଣି। ହଁ, ଯେମିତି ହେଲେ ବି ଏ ଦୁଇଟାକୁ ଅଲଗା କରିବାକୁ ହବ, ନହେଲେ ହବନି।
ଆରେ ମୋ ସୁନା ଭଉଣୀ, ତୋର ଚନ୍ଦ୍ରବଦନୀ ମୁହଁଟାକୁ ହାଣ୍ଡି ପରି କଣ ପାଇଁ ମାରିଛୁ? ଆରେ କଣ ହେଇଛି କହିଦେ ମତେ, କଣ ହେଇଛି କହ।
ମୋ ସାବତ ଝିଅ ଅଞ୍ଜଳି ପାଇଁ ମୋର ଟେନସନ। ମୋ ସ୍ୱାମୀ ଏ ଘରର ସବୁ ସମ୍ପତ୍ତି ତା ନାଁରେ ଲେଖିଦେଇଛି। ଏବେ ମୋ ଝିଅର ଅବସ୍ଥା କଣ ହବ ଭାଇ?
ଓ, ଏଇ କଥା ଭାଇ, ତାହେଲେ ଏତେ ଟେନସନ? ନୋ ଟେନସନ ୟାର, ଫୁଲ ମସ୍ତି, ଟେନସନ ଆବଶ୍ୟକ ନାହିଁ। ହ୍ୟାଲୋ, ସେଇ କଥା ପାଇଁ ତାହେଲେ ଏତେ ଚିନ୍ତା ନାଇଁ। ସେ ଅଞ୍ଚଳକୁ ରାସ୍ତାର ହଟେଇବା ଦାୟିତ୍ୱ ମୋର। ମାନେ ସେ ଅଞ୍ଚଳକୁ ସବୁଦିନ ପାଇଁ ମାରିଦେବି ତାକୁ।
ତମେ ସତ କହୁଛ ଭାଇ?
ତାପରେ ଦେଖିବୁ, ତୋ ରାସ୍ତାଟା ସଫା ହେଇଯିବ। ହ୍ୟାଲୋ, ତୋ ରାସ୍ତା ଯଦି କଣ୍ଟା ହବ ତାହେଲେ ତୋ ଭାଇ ତାକୁ ମାରିଦବ।
ହଁ ଭାଇ, ସେମିତି ହିଁ କରିବାକୁ ପଡିବ, ନହେଲେ ହବନି।
ହ୍ୟାଲୋ, ଆରେ ତୋ ରାସ୍ତା କଣ୍ଟା ହେଲେ ସେଇ ସମ୍ପତ୍ତି ଆଉ ପାଇପାରିବନି। ଆଉ ତୋ ପାଇଁ ତୋ ଭାଇ ଯାହା ବି ସବୁ କରିପାରେ। ତାପରେ ଦେଖିବ, ତାପରେ ମୋ ନାଁ ଜାଣିଛୁ ନା? ମୋର ରାଜା ଟଙ୍କା ବହୁତ ଟଙ୍କା ସେ ମାରିବ ଚୌକା ଟଙ୍କା। ଟେନସନ ନେବାର ଆବଶ୍ୟକ ନାହିଁ। ଆଉ ଟେନସନ ହେଲା ତାହେଲେ ତୋ ଭାଇକୁ କହିବ, ଯାହା ବି ସମସ୍ୟା ଅଛି ସମାଧାନ ମୁଁ କରିବି। ନୋ ଟେନସନ ୟାର, ମସ୍ତି। ମୋ ଭଳି ଆରତୀକୁ ଦେବଦାସ ସହିତ ବାହା କଲା ପରେ ବହୁତ ଟଙ୍କା ମୁଁ ଶୁଣିଛି, ଦେବଦାସର କୋଟି କୋଟି ଟଙ୍କା। ଆଉ ସେଇ ଟଙ୍କା ମୋ ଭଉଣୀ ଦେବଦାସକୁ ବାହା ହେଲା ପରେ ସେଇ ଟଙ୍କା ମୋର ହବ। ତାପରେ ରାଜା ଖାଲି ଏମିତି ଖେଳ ଖେଳିବ, ଦେବଦାସର ସବୁ ଟଙ୍କା ରାଜାର ନାଁରେ ହବ। ସବୁ ରାଜା ବରାବର ହେଇଯିବ। ହଁ, ରାଜା ଖୁସି ଥିଲେ ବିନ୍ଦାସ, ବିଗିଡ଼ି ଗଲେ ପୁରା ଖଲାସ।
ଆଜ୍ଞା ଆଜ୍ଞା, ରାକା ରେ ବାପରା, ରାକା ଓ ରାକା। ଆଜ୍ଞା ଆଜ୍ଞା
ଏ ଦଣ୍ଡବାଡ଼ି, ଆମେ ଦେଖିପାରିଲୁ?
ଆଜ୍ଞା ନମସ୍କାର ଆଜ୍ଞା।
ଆମେ ମୁଁ ପରା ଏଇଠି ଅଛି।
ଆଜ୍ଞା, ଆପଣ ସେଇଠି ଛିଡ଼ା ହେଇଛନ୍ତି ଆଜ୍ଞା, ମୁଁ ଭାବିଲି ଇଲେକ୍ଟ୍ରିକ ଖୁଣ୍ଟ ଆଜ୍ଞା। ଇଏ କହିଲେ ଆଜ୍ଞା।
ଆବେ ଦଣ୍ଡବାଡ଼ି, ହେ ଆମେ ଯୋଉ କାମ ପାଇଁ ତୋତେ ସେଠିକି ପଠେଇଥିଲି, ଆବେ ସେ କାମଟା ହେଲା ନା ନାହିଁ?
ଆଜ୍ଞା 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 ଆଜ୍ଞା, କୁହନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ତ ମତେ ପଠେଇଥିଲେ ଆଜ୍ଞା, ଆମ କଣ ପାଇଁ ହବନି ଆଜ୍ଞା କହିଲେ ଆଜ୍ଞା। ଏ ଫୁଲ ଜମେଇକି ଅଛି ଆଜ୍ଞା।
ହେଇଗଲା ତାପରେ
ହେଇଯାଇଛି ଆଜ୍ଞା। ମୁଁ ଯୋଉ କାମରେ ଯାଇଥିଲି ଆଜ୍ଞା, ସେଇଟା ଆଜ୍ଞା ସାରି ଦେଇଛି ଆଜ୍ଞା।
ହେଇଗଲା, ତମ ରାଜି ହେଇଗଲ?
ଆଜ୍ଞା, ଦେବଦାସ ବାବୁ କଣ କହିଛି ଜାଣିଛନ୍ତି?
କଣ
ବାହାଘର ପାଇଁ ରାଜି ହେଇଯାଇଛି ନା ଆଉ। ମାନେ ଆପଣଙ୍କ ଭଉଣୀ ଆରତୀ ବାହା ହେବାକୁ ରାଜି ହେଇଯାଇଛି ନା ଆଉ।
କଣ କହିଲୁ? ରାଜି ହେଇଗଲା
ରାଜି ହେଇଯାଇଛି ନା।
ବାହାଘର ପରେ?
ଆଜ୍ଞା ଆଜ୍ଞା ଆଜ୍ଞା
ଭଉଣୀ ଆରତୀ, ସେ ଦେବଦାସକୁ ବାହା ହେଲା ପରେ ମୁଁ ଏମିତି ଖେଳ ଖେଳିବି ଯେ ସେ ଦେବଦାସ ସବୁ ସମ୍ପତ୍ତି ମାନେ କୋଟି କୋଟି ଟଙ୍କା ମୋ ନାଁରେ ହବ। ହଁ, ଦେଖିବ ତୁ ହବ ମୁଁ ରାତାରାତି ମାଲିକ ହେଲା ପରେ ତୁ ହବ ମୋ ପିଏ।
ଆଜ୍ଞା, ମୁଁ ଲେଟ୍ ହବନି ଆଜ୍ଞା, ବାହାଘର ନା ଲେଟ୍ ହବନି ଆଜ୍ଞା, ଲେଟ୍ ହବନି ଆଜ୍ଞା।
ବାହାଘର ପରେ ରାଜା କହିବ ଲଗା ଡୁବକି, ଲଗା ଲଗା ଡୁବକି, କିନାର ଗାଡ଼ିଆ ବଜା ଲଗା ଡୁବକି। ରାଜା ଖୁସି ଥିଲେ ବିନ୍ଦାସ, ବିଗିଡ଼ି ଗଲେ ପୁରା ଖଲାସ। ଦଣ୍ଡବାଡ଼ି, ଏମିତି ପ୍ରେମ ମୁଁ କେବେ ଦେଖି ନଥିଲି।
କଣ କରୁଥିଲୁ ବେ?
ସାହସ ତ କମ ନୁହେଁ। ମୋ ଆଖି ସାମ୍ନାରେ ମୋ ଭଉଣୀକୁ ପ୍ରେମ କରିବାକୁ ସାହସ କଲୁ କେମିତି? ହାରାମଜାଦା, ଏଠି ବାହାରି।
ବାବୁ, ମୋ କଥା ଶୁଣ।
ସେ ଦେବଦାସ ଛକୁ ଭଲ ପାଇବା ସାହସ କଲୁ କେମିତି? କେମିତି ସାହସ କଲୁ ହାରାମଜାଦା?
ବାବୁ, ସେମାନେ ସାହେବ, ମୁଁ ବି ତାଙ୍କୁ ଭଲ ପାଉଛି।
ଏଇଠି ଭଲ ପାଇବା ପୂର୍ବରୁ ତୁ ଜାଣିଛୁ ଏର ଖାଦ୍ୟ କଣ, ଏର ବଂଶ ପରମ୍ପରା କଣ?
ଖବରଦାର ଖବର, ମୁଁ ବି ଯାଇ ଥାଇ ପିଲା ନୁହଁ, ଡକ୍ଟର ଅଶ୍ୱିନ କୁମାର ମାନସିଂର ପୁଅ ଯୋଗେଶ ମାନସିଂ। ମୋର ବି ବଂଶ ପରମ୍ପରା ଖାନଦାନ ଅଛି।
ବଂଶ ପରମ୍ପରା ଖାନଦାନ ଥାନ୍ତେ ତାହେଲେ ଅସର କରି ରାସ୍ତାଘାଟରେ ପ୍ରେମ କରିନଥାନ୍ତି ପ୍ରେମ।
ସବୁ କହିବୁ, ହେଲେ ମତେ ମାଷ୍ଟର ବୋଲି କହିବନି।
ଭୁଲ କରିବନି, ବାଡ଼ିବୁ ମତେ। ଡରିଗଲି ଦଣ୍ଡବାଡ଼ି। ସତରେ ମତେ ମାରିଦବ, ମାରିଦବ କାଇଁ? ମାର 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 ମାର।
ବାବୁ, ଏସବୁ କଣ ହଉଛି?
ଅଭାବ ଯାଉଛି ଦେହରେ ହାତ ଦେଇ ବହୁତ ବଡ଼ ଭୁଲ କଲୁ ବେ, ଭୁଲ କଲୁ। ଭୁଲ ଖେଳ କରି ଉଭୟ ସହିତ ଚଳେଇ କରିବା ଯାହା, ରାଧା ସହିତ ସାମ୍ନା କରିବା ସେଇଆ। ଭଲ ବାହାଘର ଚାହୁଁଛୁ, ମୁଁ କିନ୍ତୁ ବାହାଘର କେବେ କରେଇ ଦେବିନି। ତେବେ ରହ, ଏ ରାଧା ଧରା ମାଧ୍ୟମରେ ଆଜି ଠାରୁ କମିଟିଟା ବଡ଼ ଟାର୍ଗେଟ ହେଇଗଲା ବେ। ଆଗକୁ ଆମେ କଣ ହଉଛି ଦେଖିବ। ମୁଁ ତୁମେ ଶାନ୍ତିରେ ବଞ୍ଚେଇ ନେବିନି ବେ। ତେବେ ରହ।
ତାଙ୍କର ଭୁଲ ହେଇଯାଇଛି, କ୍ଷମା କରିଦିଅ।
ରହ।
ମୁଁ ତ ଗଛ ଛାଡ଼ି କୁଆଡ଼େ ଯାଇପାରିବିନି।
କହିଲୁ।
ମୁଁ ଯିବିନି।
କଣ କହିଲୁ? ରାଧା ଖୁସି ଥିଲେ ବିନ୍ଦାସ, ଥରେ ବିଗିଡ଼ି ଗଲେ ପୁରା ଖଲାସ।
ମତେ କେତେ ଭଲ ପାଉଛି, ମତେ କି ରଙ୍ଗ ଦେଲୁ ରେ ଗୋରୀ, ତତେ ଝୁରି ମରୁଛି। ମନ ଚୋରେଇ ନେଲୁ, ଏତେ ନିଜର କଲୁ, ମନ ଚୋରେଇ ନେଲୁ, ଏତେ ନିଜର କଲୁ, ମତେ କଲୁ ଦିବାନା। ମୋ ହାତ ଛାଡ଼ି ତୁ କେବେ ଯାନା, କେମିତି ବଞ୍ଚିବି
ମୋ ହାତ ଛାଡ଼ି ତୁ କେବେ ଯା, କେମିତି ବଞ୍ଚିବି ତୋ ବିନା, କେମିତି ବଞ୍ଚିବି ତୋ ବିନା।
ନାଇଁ ବାପା, ସେ କଥା ମୁଁ ତୁମକୁ କହିପାରିବିନି ବାପା।
ଆରେ କାହିଁକି କହିପାରିବୁନି? ପିଲାଟି ଦିନରୁ ତୋ ମା ମରିଗଲା ପରେ ମୁଁ ତତେ ମଣିଷ କରିଛି, ଆଉ ତୋ ମନର କଥା ମତେ କହିବୁନି?
ମୁଁ ଗୋଟିଏ ଝିଅକୁ ଭଲ ପାଏ ବାପା।
ଭଲ ପାଉଛୁ? ଆରେ ଭଲ ପାଇବା ତ ବଢିଆ ଜିନିଷ,
କିନ୍ତୁ ସେ ଝିଅର ମତେ ମାଡ଼ ମାରି ଅପମାନିତ କଲା ଆଉ ସେ ଝିଅକୁ ନେଇ ଚାଲିଗଲା ବାପା।
କଣ ଅପମାନ ଦେଇଛି? ଅପମାନ ଦେଇଛି ମାନେ ପ୍ରତିଶୋଧ ନେବା ଦରକାର। କହ ସେ କାହାର ଝିଅ?
ସେ ଶିଳ୍ପପତି ଦେବଦାସ ଛୋଟରାୟର ଝିଅ।
ଶିଳ୍ପପତି ଦେବଦାସ ଛୋଟରାୟ? ଆରେ ସେ ହଉଛି ମୋ ପିଲାଦିନର ସାଙ୍ଗ, ତା ମାନେ ତ ଏ ବାହାଘର ନିଶ୍ଚିତ ହବ। ଆରେ ତୁ ମନ ଦୁଃଖ କରୁଛୁ କାହିଁକି? ହସିଦେ ବାବା।
ତମେ ସତ କହୁଛ ବାପା?
ହଁ, ମୁଁ ସତ କହୁଛି ଯୋଗେଶ।
ବାପା।
ଯୋଗେଶ, ଆରେ ତୋ ବାହାଘର ମୁଁ କରେଇବି, ତୁ ମନ ଦୁଃଖ କରୁଛୁ କାହିଁକି? ଚାଲ, ଆରେ ଚାଲ ବାବା।
କଣ ହେଲା? ଭଲ ପାଉଛୁ ତାକୁ ବାହା ହବୁ? ଆରେ ଏ ଘରର ଇଜ୍ଜତକୁ ତଳେ ପକେଇ ଦେବାକୁ ସାହସ କଲୁ କେମିତି?
ଏତିକି ଜାଣିପାରୁନୁ ଏ ଯାହା ସବୁ କାଣ୍ଡ କରୁଛି, ୟା ଉପରେ ତ ସାନ ଝିଅ ଲିସାକୁ କେହି ବାହା ହେବେନି ଲୋ।
ଭାଇ।
କେହି ବାହା ହେବେନି। ୟା ପରେ ତୋ ସାନ ଝିଅ ଲିସା ଦାଣ୍ଡରେ ବୁଲିକି ଭିକ ମାଗିବ।
ଯୋଗେଶ ମତେ ବାହା ହେବାକୁ କଥା ଦେଇଛନ୍ତି।
କଣ ହେଲା? କହିଲା କଣ ବାହା ହେବାକୁ କଥା ଦେଇଛନ୍ତି?
ହ୍ୟାଲୋ, ଏତିକି ବୁଝିପାରୁନୁ? ଯାହା କରୁଥିଲା ଇଏ ବି କମ ନୁହଁ ତା ମା ଠାରୁ ଇଏ ବି ଅଧିକ। ଦେଖିବ, ଏତିକି ତ ରାସ୍ତାର କଣ୍ଟା ହେଇକି ରହିବ, ତାହେଲେ ସବୁଦିନ ପାଇଁ ସେଇ ସମ୍ପତ୍ତି ମିଳିବନି। ସେଇଥିପାଇଁ ଯେତେ ଶୀଘ୍ର ପାରୁଛ ଏଇଟାକୁ ମାରିଦେ, ତୋ ରାସ୍ତାର କଣ୍ଟା ସଫା ହେଇଯିବ।
ମୋ ମାକୁ ତମେ ସେମିତି କୁହନି, ମୋ ମା ବହୁତ ଭଲ।
ଠିକ ତାହେଲେ ତୁ କେବେ ବି ଏମିତି କାମ କରିନଥାନ୍ତୁ।
ମୋ ମା ଯଦି ତୁ ଏଇଥାନ୍ତୁ ତାହେଲେ ଏସବୁ କଥା କହିଥାନ୍ତୁ।
କଣ ହେଲା? ମତେ ପୁଣି ତୋ ମା ସହିତ ତୁଳନା କରୁଛୁ? ହଁ ଲକ୍ଷଣୀ ହେଇ ଯେ।
ମତେ ମାରିବି, ମରିଯିବି।
ମାରିବାକୁ
ନାହିଁ ବୋଲି ମାଡ଼ ଖାଉଛି ଏତେ।
ମତେ ଛାଡି ତମେ ଆଉ ଗୋଟେ ହିରୋ ପଛରେ ପଡି ଯାଇଛ ନା କଣ?
ହେ ଭଗବାନ, କେମିତିକା ପ୍ରେମିକ ତମେ! ମୋ ମନ ଜୀବନ ପରାଣ ଏକ କରି ଦେଇଥିବା ବେଳେ ତମେ କହୁଛ ଆଉ କାହା ସହିତ କଥା ହଉଛି। ବାପରେ ବାପ, ଏଇଥିପାଇଁ ତାହେଲେ ତମେ ମତେ ଭଲ ପାଉଥିଲ?
ନାଇଁ ବାବା, କଥା ମୁଁ ଜମା କହୁନି, କିନ୍ତୁ ପ୍ରେମିକା ଯଦି ମୋ ସହିତ କଥା ନ ହବ ତାହେଲେ କଣ କରିବି?
କଥା ହେବିନି? ତୁମକୁ ତ ମୋ ହୃଦୟରେ ଜାଗା ଦେଇ ସାରିଛି, ଆଉ ଭଲ ପାଉନି ବୋଲି ତମେ ଜାଣିଲ କେମିତି?
ତା ମାନେଟା ହଉଛି ଯେତେବେଳେ ଫୋନ କରୁଛି ତମ ମୋବାଇଲଟା ବିଜି ରହୁଛି, ତାମାନେ ତମେ ଆଉ କାହାକୁ ଭଲ ପାଉଛ।
କଥା ମୋ ଦେହ ଛୁଇଁ କହୁଛି ନିଶାନ୍ତ, ମୁଁ କେବଳ ତୁମକୁ ଭଲ ପାଏ। ମୋ ମନ ଜୀବନ ସମସ୍ତଙ୍କୁ ପଚାରିଲେ କହିବେ ମୁଁ କେବଳ ତୁମକୁ ଭଲ ପାଏ।
ହେ ଲିସା, ଯଦି ମତେ ଏତେ ଭଲ ପାଉଛ, ତାହେଲେ ଏ ଦୁନିଆକୁ କହିଦିଅ ନା ମୁଁ ତୁମକୁ ଭଲ ପାଏ ବୋଲି। ଆରେ କହିଦିଅ ଲିସା, ଆରେ କହିଦିଅ।
I love you, Nishant. I love you.